2026 ସାହିଯାତ୍ରାରେ ହରଚଣ୍ଡୀ ସାହି ତରଫରୁ, ହରଚଣ୍ଡୀ ସାହି ନୃସିଂହ ଜାଗା ତରଫରୁ ବିଳମ୍ବ ଏହା ହେଉଛି ଏକ ଗୌରବର କଥା, କାହିଁକିନା ଆମ ଭଳି କିଛିଟା ଯୁବପିଢ଼ି ଅଛନ୍ତି, ଯିଏକି ଆମ ପରମ୍ପରା ଭୁଲି ଯାଉଛନ୍ତି। ଆମେ ଏହାକୁ ଚାହୁଁଛୁ ଆଗ୍ରହ, ବହୁତ ଖୁସି ଲାଗେ ଜଗନ୍ନାଥଙ୍କୁ ଧରୁଛୁ ବୋଲି। ଆମେ ହେଉଛି ଏହାକୁ ମଜାକୁ ଜୟ ଜଗନ୍ନାଥ।
ହରଚଣ୍ଡୀ ସାହିର ଏଥରକ ଆପଣମାନେ ଜାଣିଥିବେ 12 ମେଳ, ତା ଭିତରୁ ଜମି ଗୋଟିଏ ଜାଗାରେ ପାଳି ପଡ଼ିଛି ଏଥର ପରଶୁରାମ ପାଇଁ। ଆଉ ତା ସହିତ ବିଭିନ୍ନ ପ୍ରକାର ମେଢ଼, ନୃସିଂହ ମେଢ଼, ଛୋଟ ପିଲା ଦୁର୍ଗା ମେଢ଼, କାଳୀ ମେଢ଼ ସବୁ ପ୍ରକାର ବାହାରିଛି। କିନ୍ତୁ ବନାଟି ଖେଳ ଯେମିତିକି ଆମର ଦୋଦସ୍ତି ସମର କଳା କିଛି ବି ଏଯାଏଁ ବାହାରିନି କି କୌଣସି ମେଳ ନାହିଁ। କେବଳ ଏକ ଭୂୟସିକ ଯାତ୍ରାରେ ପରିଣତ ହୋଇଯାଇଛି ସାହି ଯାତ୍ରା। ସେଇଟା ହିଁ ମୁଖ୍ୟ କାରଣ। ସେ ଅନୁଦାନ ଯେମିତିକି ଏମିତି ଗୋଟେ କ୍ୟାରେକ୍ଟର ଭୁଆସିକ କାଢ଼ିବା ପାଇଁ 8ରୁ 10 ହଜାର, 15 ହଜାର ଖର୍ଚ୍ଚ ହେଉଛି, ଯେଉଁଟାକି ଲୋକମାନେ ନିଜସ୍ୱ ବହନ କରିଦେଉଛନ୍ତି। କିନ୍ତୁ ଗୋଟେ ମେଳ କାଢ଼ିବାକୁ ଲକ୍ଷାଧିକ ଖର୍ଚ୍ଚ ଦରକାର। ସେଇଟା ସରକାର ବିନା ପ୍ରୋତ୍ସାହନରେ ହେଇପାରିବ ନାହିଁ। ତେଣୁକରି ଯଦି ସରକାର ସତରେ ଚାହୁଁଛନ୍ତି ଯେ ଆମ ସମର କଳା କିଛି ବଜାୟ ରହୁ, ତାହେଲେ ଏଥିପାଇଁ ବରଗଡ଼ ଧନୁଯାତ୍ରା ଭଳିଆ 1 କୋଟି ପରିମାଣ ସାଙ୍କସନ୍ କଲେ ଯାଇକି କିଛି ଆମର ଅନୁଦାନ ଯେଉଁଟାକି ସମୟୋପଯୋଗୀ ହେଇପାରିବ। ଜଗନ୍ନାଥ ମଲ୍ଲିମାଳ ପକାନ୍ତି ଏହି ସମୟରେ, ବାସନ୍ତିକର ଏହି ସମୟରେ ଯେଉଁ ଆମର ମଳୟ ପବନ ବହେ, ସେଇ ସମୟରେ ସେ ପୁରୀର ଲୋକମାନେ ମଲ୍ଲିମାଳ ପକାଇ ନିଜର ଚିତ୍ତ ବିନୋଦନ କରନ୍ତି। ଏହା ଏକ ବହୁ ପୁରାତନ ପରମ୍ପରା, ଯେଉଁଟାକି ଆମେ ବଜାୟ ରଖିଛୁ। ସମୟକ୍ରମେ ଆଜି ଗୋଟେ ମାଳ 25 ଟଙ୍କାରୁ ଆରମ୍ଭ କରି ଏବେ 400 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ପୁରୀ ଲୋକ ଆପଣ ଜାଣିଥିବେ ଟିକେ ସଉକ ପ୍ରିୟ, ତେଣୁକରି ପଇସା ବାଧକ କେବେ ବି ହେବନି। ଆମେ ଆମର ସଉକ ସଦାବେଳ ପାଇଁ ପୂରଣ କରି ଆସିବୁ।
ସାହି ଏଇଟା ତ ଆମର ପ୍ରାଚୀନ ପରମ୍ପରା। ଏଇଟା ପ୍ରଥମ ସାହି ଯାତ, ଆଠ ସାହିର ଯେଉଁ ସାହି ଯାତ, ସାହି ଯାତ୍ରା ବର୍ତ୍ତମାନ ଆଜି ହରଚଣ୍ଡୀ ସାହିରୁ ବାଲି ସାହିକି ଆମ ସାହିକି ଯାତ୍ରା ଆସିଛି। ଯେଉଁଟାକି ଆମର ହରଚଣ୍ଡୀ ସାହି ଯେଉଁଟା ଆମର ପୂର୍ବରୁ ଥିଲା, ଆମେ ପିଲାବେଳେ ଶୁଣି ଆସୁଥିଲୁ ବାଦି ସାହି। ବାଦି ସାହିଟା ବର୍ତ୍ତମାନ ଏଇନେ ବନ୍ଧୁ ସାହିରେ ପରିଣତ ହୋଇଛି। ଆଉ ଗୋଟେ ଭାଇଚାରାର ପର୍ବ ଇଏ। ବର୍ତ୍ତମାନ ହରଚଣ୍ଡୀ ସାହିରେ ଯେଉଁ ଭାଇମାନେ ବନ୍ଧୁମାନେ ଆସୁଛନ୍ତି, ତାକୁ ଆମେ ଏଠି welcome କଲୁ। Welcome କଲା ପରେ ତାଙ୍କୁ ମଲ୍ଲିମାଳ ପିନ୍ଧେଇକି, ତାଙ୍କୁ କିଛି ପାନୀୟ ଦେଇକି ତାଙ୍କୁ ଆପ୍ୟାୟିତ କଲୁ। ଏବଂ ସାହି ଯାତ୍ରା ବର୍ତ୍ତମାନ ଚାଲିଛି, ରାତିଟା କଣ୍ଟିନ୍ୟୁ ଚାଲିଛି। ରାତି 4ଟା ହେଲାଣି, ଆହୁରି 2 ଘଣ୍ଟା ଖଣ୍ଡେ ରାସ୍ତା ସକାଳ ପର୍ଯ୍ୟନ୍ତ। ମଲ୍ଲିମାଳ ପୁରୀର ଗୋଟେ ସଉକ ଏଇଟା। ପୁରୀର ଆକ୍ଚୁଆଲି ପୁରୀର ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସଉକିଆ ଦିଅଁ, ସେମିତି ମହାପ୍ରଭୁଙ୍କର ଏଠି ପୁରୀରେ ସବୁ ଜାଗା ଆଖଡ଼ାର ଯେଉଁ ଭାଣ୍ଡିଆମାନେ ଆସନ୍ତି, ସେ ସାହି ଯାତ୍ରାରେ ସବୁ ମଲ୍ଲିମାଳ ପକେଇକି ଗଲେ ନିଜକୁ ଗୋଟେ ଗର୍ବିତ ମନେ କରନ୍ତି। ଗୋଟେ ବାସ୍ନା ତା ଦେହରୁ ଆସେ। ସେ ଗୋଟେ ବହୁତ ପ୍ରାଚୀନ ପରମ୍ପରା, ବହୁତ ଦିନରୁ ସେ ଅଛି। ବର୍ତ୍ତମାନ ମଲ୍ଲିର ଅଭାବରୁ ଦେଶୀ ମଲ୍ଲି କିଛି ପକେଇ ପାରୁନୁ, ବାହାରୁ କଲିକତାରୁ କିଛି ମଲ୍ଲି ଆସିକି ଏମିତି ପକେଇ, କିନ୍ତୁ ମଲ୍ଲିମାଳଟା ବେକରେ ପଡ଼ିବା ନିହାତି ଦରକାର।